ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ କଥାବାର୍ତ୍ତାରେ ବେଶୀ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ମୁଁ ମାନେ ଚାଲିଛି ମୋର ଚକୁଳି ପିଠା ତିଆରି। ତ ମୁଁ ଟିକେ ଆଜି ଟିକେ ଷ୍ଟାଇଲିଶ ଇଏରେ କରୁଛି, କାହିଁକିନା ଏକା ଦେଇଦେଇଛି ଚକୁଳି ପିଠା ପାଇଁ ଯେଉଁ ପିଠଉ ପକେଇ ଦେଇଛି, ଆଉ ଇଏ ଟିକେ ତା ଉପରେ ମୁଁ ଦେଇଦେଲି ପିଜା ପାସ୍ତା ସକ୍ସ, ମାନେ ଟିକେ ସ୍ପାଇସି ସ୍ପାଇସିନେସ୍ ପାଇଁ, କାରଣ ଟେଷ୍ଟଟା ତାର ବହୁତ ଭଲ ଆସିବ। ଟମାଟୋ ସସ୍ ହେଲେ ବି ଭଲ, କିନ୍ତୁ ମୁଁ ଯେହେତୁ କଞ୍ଚା ଟମାଟର ବ୍ୟବହାର କରୁଛି, ତ ସେଥିପାଇଁ ଟମାଟୋ ସସ୍ ଦେଉନି। ଏଠି କାଟି ଦେଇଛି ମୁଁ ଆମର ଟମାଟୋ, ପିଆଜ ଆଉ ଟିକେ ଆମଚୁର ପାଉଡ଼ର, ଖଟାଳିଆ ଅଂଶ ପାଇଁ ଟିକେ ଭଲ ଲାଗିବ। ଜିରା ଟିକେ, ମାନେ ଜଷ୍ଟ ଟିକେ ଜିରା ଗୁଣ୍ଡ, ମାନେ ଟେଷ୍ଟ ତ ପୁରା ବଢ଼ିଯିବ ଖାଇବାରେ। କାହିଁକିନା ଏଇଠି ପ୍ରଥମ ଥର ମୁଁ ଏଇଠି ହିଁ ଶିଖିଥିଲି, ଏମିତି ମୁଁ କେବେ କରିନି କି କେବେ ବି ଖାଇନି। କିନ୍ତୁ ଏଇଠି ଆସି ଏଇଠିକାର ପ୍ରସିଦ୍ଧ ଏମାନଙ୍କର, ଏମାନେ ଏମିତି ହିଁ କରି ଖାଆନ୍ତି ଦୋସା। ମୁଁ ଏବେ ସାଉଥ୍ ଇଣ୍ଡିଆନ୍, ତ ତା ଭିତରେ କିଛି ଆମର ଯେମିତି ଓଡ଼ିଶାରେ ମିଳେ ଆଳୁ ଫାଳୁ ପୁର ଫୁର ପଶି ପୁରା ମାନେ ସ୍ପାଇସି ସ୍ପାଇସିନେସ୍ କିଛି ଏଠି ନଥାଏ। ଥରେ ବାବା ଦୋସା ଆଣିଥିଲେ, ପୁରା ଆମେ ହସି ହସି ସମସ୍ତେ ଘରେ ରହିଲୁ ଯେ ଆମେ ଭାବୁ ଏମିତିଆ ଦୋସା, କିନ୍ତୁ ଏଠି ଏମିତି ତ ମିଳୁଛି। ମାର୍କେଟ ଉପରେ ଭଲ ଆହୁରି ମିଳୁଥିବ, ସେଟା ତ ଟ୍ରାଏ କରିନି ମୁଁ, କିନ୍ତୁ ଏଇଠି ପାଖର ଟ୍ରାଏ କରିଛି। ତ ଦେଖନ୍ତୁ, ମୁଁ ପୁରା ଟୋଟାଲି ସବୁ ପୁରା ମାନେ ପିଜା ଭଳିଆ, ଦେଶୀ ପିଜା ଭଳିଆ ପୁରା ସବୁ ସଜେଇ ଦେଇଛି। କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ର ଦେଶୀ ପିଜା। ଆମର ଚକୁଳି ଯେହେତୁ ଆମର ଫେମସ୍, ତ ଏଇଟା ଆମ ପାଇଁ ହେଉଛି ଦେଶୀ ପିଜା। ସବୁ ଜିନିଷ ମୁଁ ପକେଇଦେଲି, ବାବାଙ୍କ ଖାଇବା ପାଇଁ ଇଏ ହେଉଛି। ଆଉ ତାପରେ ଫାଇନାଲି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ହେଇଗଲା, ମାନେ ସିଝିବା ପାଇଁ ତାକୁ, କାହିଁକିନା ମୁଁ ତାକୁ ଓଲଟେଇବିନି। ପୁରା ଦୋସା, ଦେଶୀ ପିଜା ଯେମିତି ଓଲଟା ଯାଏନି କି ଦୋସା ଯେମିତି ଓଲଟା ଯାଏନି, ତ ଇଏ ବି ଟୋଟାଲ ଆମର ଓଲଟା ହେବନି, ଏମିତି ହିଁ ଦିଆହେବ। କାହିଁକିନା ମୁଁ ସକାଳୁ ଖାଇସାରିଲିଣି, ମୁଁ ଖାଇସାରିଲି, ପ୍ରଥମେ ଟ୍ରାଏ କଲି ଯେ ଟେଷ୍ଟଟା କେମିତି ଲାଗୁଛି, ତାପରେ ଘର ଲୋକଙ୍କୁ ଟେଷ୍ଟ କରେଇବି। ନହେଲେ ଯଦି ଭଲ ନ ଲାଗିଲେ କାଳେ ପାଟି ଶୁଣିବି, ତ ଆଗରୁ ମୁଁ ସତର୍କ ସବୁବେଳ ପାଇଁ। ତ ଏଇଟା ସ୍ପେଶାଲି ବାବାଙ୍କ ପାଇଁ ବନୁଛି। ଭାଇ ତ ଖାଇକି ପଳେଇଛନ୍ତି, ଭାଇ ଖାଲି ଚକୁଳି ଖାଇକି ଯାଇଛନ୍ତି, ସେ କିଛି ଖାଇନାହାନ୍ତି, କାରଣ ସବୁଦିନ ମସଲା ହେଉଛି, ତ ମସଲା ସବୁଦିନ ଭଲ ନୁହଁ। ଚକୁଳି ପିଠା ଏମିତି ନର୍ମାଲ ଖାଲି ଖାଇଯାଉ। ଭାଇ କିନ୍ତୁ ଖାଲି ପଳେଇଲେ ଖାଇକି, କିନ୍ତୁ ଆମ ଶ୍ୱଶୁରଙ୍କର ଟିକେ ସ୍ପାଇସି ସ୍ପାଇସି ନହେଲେ ଆମର ଜମା ମାନେ ଦାନା ଗଳିବନି ଭିତରକୁ। ତ ଆମ ଦୁଇ ଜଣଙ୍କ ପାଇଁ ସ୍ପାଇସି ସ୍ପାଇସି। ତ ଦେଖେଇଦେବି କେତେ ସୁନ୍ଦର ଉପରଟା ପୁରା ମାନେ ପିଜା ଷ୍ଟଫିଂ ଯଦି ଥାନ୍ତା, ମାନେ କ୍ୟାପ୍ସିକମ୍ ଥାନ୍ତା କି ଛୋଟ ଛୋଟ ପନିର ଥାନ୍ତା, ମୁଁ ତ ପୁରା ମାନେ ପିଜା ଭଳିଆ ତାକୁ ସଜେଇ ଦେଇଥାନ୍ତି ଚିଜ୍ ଦେଇକି, ମାନେ ଜାଣି ବି ହେଇନଥାନ୍ତା। କିନ୍ତୁ ଇଏ ବି କାଫି ଟେଷ୍ଟି ଅଛି, ଟ୍ରାଏ କରିବେ ଘରେ, ବହୁତ ଭଲ ଲାଗିବ। ପିଜା ପାସ୍ତା ସସ୍ ନହେଲେ ବି ଚଳିବ, ଟମାଟୋ ସସ୍ ନର୍ମାଲି ପକାଇଦେବେ, ଯାହା ପକାଇଦେବେ, କିନ୍ତୁ ଟିକେ ସ୍ପାଇସିନେସ୍ ଆସିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ହେଇଯିବନି ମୋତେ ଲାଗୁଛି। ତ ମୁଁ ଧରିଛି ହାତରେ ତ ମୋବାଇଲ ଧରିକି ତ ତାକୁ ଉଠେଇ ପାରିବିନି, ତ ମୋବାଇଲ ରଖିକି ମୁଁ ଉଠେଇବି ଆଉ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କୁ। ତ ମୋର ପୁରା ରେଡ଼ି ହେଇଯାଇଛି, ପୁରା ସାଇଜ୍ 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 ହେଇକି ଛାଡ଼ୁନି, ଟିକେ ଟିକେ ରହିଯାଇଛି। ଯେହେତୁ ମୋବାଇଲ ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ ଖେଚିବାକୁ ମୋତେ ପଡ଼ିବ। ଟିକେ ପଜ୍ କରୁଛି, ଖେଚିକି ତାପରେ ଦେଖାଉଛି ଆପଣଙ୍କୁ କେତେ କ୍ରିସ୍ପି ହେଇଛି। ଛଡ଼େଇଦେଲି ମୁଁ ତାକୁ ଖେଞ୍ଚି ଖେଞ୍ଚି ଆଉ ଗୋଟେ ହାତରେ ଚିମୁଟା ଧରିକି। ଦେଖନ୍ତୁ କେତେ ଟାଇଟ୍ ହେଇଛି ଆମର, ଆଉ କେତେ କ୍ରିସ୍ପି ଜଣାଯାଉଛି, ପୁରା ଦୋସା ଟାଇପ୍ର। ତ ଏଇଟା ଗୋଟେ ହେଇଗଲା ବାବାଙ୍କ ପାଇଁ, ବାବା ଆଉ ଖାଇବେ ନିହାତି, କାରଣ ବହୁତ ପତଲା ପତଲା ପୁରା ହେଇଛି ପୁରା ଦୋସା ଆମର। ଗୋଟେ ନେଇକି ଆଗେ ବାବାଙ୍କୁ ଦେଇଦିଏ, ତାପରେ ଆଉ କରିବି ବାବାଙ୍କ ପାଇଁ। ଚାଲିଛି ତାଙ୍କ ଦି ଜଣ ଖିଆ। ମୋ ଝିଅ ବି ଖାଉଛି ବସିକି। ବାବୁ।
ଦୋସା, ଗୋଲାପ ଫୁଲ, ଚମ୍ପା ଫୁଲ।
ବାବୁ, ତମେ ଖାଅ, ବାପାଙ୍କୁ ଖୋଇଦିଅ। ଚାଲିଛି ପୁରା ଖିଆ। ମୋ ମାମା ବି ଦୋସା ଖାଉଛି।
ହଁ, ଗୋଲାପ ଫୁଲ, ଗୋଲାପ ଫୁଲ।
ବା ଗୋଲାପ ନା କାଠ ଚମ୍ପା ସେ?
କାଠ ଚମ୍ପା, କାଠ ଚମ୍ପା।
ମୁଁ ଖାଇଥିଲି ମାମୁଲୁ, ତମେ ଖାଅ। ବାବୁ, ଏଇଠି ଦେଖିଲ, ଟିକେ ହାଏ କରିଦେଲ ସକାଳୁ ସକାଳୁ, ହାଏ।
ହାଏ।
ଫ୍ଲାଇଂ କିସ୍ ଦେଇଦିଅ। Good morning.
Good morning.
Morning.
Dosa, dosa.
ମାମୁଲି ମାମୁଲୁ ଆମର ଦୋସା ଖାଉଛି।
dosa.
ବାବା ପୁରା ତ ପାଗଳ ହେଇଗଲେଣି ଦୋସା ଖାଇ, କାରଣ ପୁରା କ୍ରିସ୍ପି କ୍ରିସ୍ପି।
ପୁରା ଟେଷ୍ଟି।
ଟେଷ୍ଟି ଟେଷ୍ଟି ଦୋସା। ବାବୁ, ମୁଁ ଖାଇବିନି, ତମେ ଖାଅ।
ପୁରା ଟେଷ୍ଟି।
ହୁଁ, ଇଏ ମୋ ପାଟିରେ ସବୁ, ମୁଁ ବସିଲେ ବାବାଙ୍କୁ ଖୋଇଦେବନି, ସବୁ ମୋରି ପାଟିରେ ନେଇ ପୁରେଇବ। ମୋର ସେଟା ପିଠା ହେଇଯିବ, ମୁଁ ଯାଉଛି ତାକୁ ଉଲଟେଇ ଦିଏ। କେତେ ଜଲ୍ଦି କାମ ସରିବ ତ ଯାଇ ଆଜ୍ଞା। ଓ, ମୁଣ୍ଡ ବାଜିଲା କି ମା? ହଁ, ଥାଉ। ଦୋସା ତ ରୋଷେଇ କାମଟା ସରିଗଲେ ସକାଳ ସକାଳ କାମ, ତ ମୁଁ ଯାଇ ଚୁପଚାପ ସେ ବିଛଣା ଟିକେ ଏମିତି ଆଉ ଯାଇ ପଡ଼ିବି, କାରଣ ମୋ କାମ ତ ସରିଯିବ। ପୁଣି କାଲି ସକାଳେ ହିଁ ମୋ କାମ ଷ୍ଟାର୍ଟ ହେବ। ଖରାବେଳେ କାମ ନାହିଁ ମୋର କି ରାତିରେ ବି କାମ ନାହିଁ। ତାହେଲେ ଏଇଟା ବି ହେଇଯିବ, ଏତେ ସମୟ ହେଲାଣି ତ ଏଇଟାକୁ କାଢ଼ିବି, ବାବାଙ୍କୁ ଦେଇଦେବି ଯାଉଛି।
ଆଉ ମୋ ଧନର କେତେ ବୁଦ୍ଧି!
ତମେ ଖାଇବନି ବାବୁ? ସିଏ ଖାଇବନି, ସେ ଦେବ ଖାଲି। ନାଇଁ, ମୁଁ ଖାଇବିନି ତ। ବାବାଙ୍କ ପାଖରେ ଖାଇକି ପୁରା ଏତେ ଅସନା ହେଇଯାଇଥିଲା ଯେ ଦେହ ସାରା ପୁରା ବୋଳି ବାଳି ଦେଇଥିଲା ସବୁ କିଛି। ତାକୁ ମୁଁ ଏଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ମୋବାଇଲ ଧରି ମ୍ୟାଡ଼ାମ୍ ବସିଛନ୍ତି ଆମର। ମୋବାଇଲରେ ଚାଲିଛି ଆମର ଲଚକମଣି ବେବି ଗୀତ। ଆଉ ମ୍ୟାଡ଼ାମଙ୍କର ଟିକେ ଦେଖନ୍ତୁ, ବାବା ଟିକେ ଦେଖେଇଲ, ଦେଖେଇଲ। କାନରେ ପୁରା ମାନେ ବ୍ଲୁଟୁଥ୍ ଦିଆ ହେଇ ଶୁଣାଯାଉଛି। ମୁଁ ବ୍ଲୁଟୁଥ୍ ଦେଇକି ଦେଖୁଥିଲି ବୋଲି ମାନେ ଫୋନ୍ ଫୋନ୍ କରି ମୋ ମୁଣ୍ଡ ଖରାପ କରିଦେଲା। ଆଜିକାଲି ଛୁଆଙ୍କୁ ତ ପାରି ହେବନି। ତ ଖାସ୍ କରିକି ତ ମୁଁ ଭାବୁଛି ମୋ ଝିଅକୁ ତ ମୁଁ ପାରିପାରୁନି ଟୋଟାଲି। ମାନେ ବାବୁ, ନାଚ ଟିକେ, ନାଚିଲ ଠିଆ ହେଇକି, ନାଚ ଟିକେ ଠିଆ ହେଇକି ନାଚ, ନାଚ। ପୁରା ଖୁସି, କାନରେ ଗୀତ ବାଜୁଛି ବୋଲି ତାକୁ ଆଉ କିଛି ବି ଦେଖାଯାଉନି। ବାବୁ, ବଢ଼ିଆ ଗୀତ ମାମା ବାଜୁଛି। ହଁ, ବଢ଼ିଆ ଗୀତ ବାଜୁଛି ବାବୁ ଫୋନରେ, ଫୋନରେ ବଢ଼ିଆ ଗୀତ ବାଜୁଛି। ଆସିଗଲା ମୋ କାନରୁ ନବା ପାଇଁ, ନେଇକି ତା ନିଜ କାନରେ ହିଁ ପୁରେଇ ଦଉଛି ମୋ ଝିଅ। ଦିଅ, ଦିଅ, ଚୁପଚାପ ଦିଅ, ଦିଅ। ପାଗଳ ତୋର ଆର ଫୋପାଡ଼ି ଦେଲା ଫୋନଟାକୁ ପୁରା କେତେ ଜୋରେ ଫୋପାଡ଼ି ଦେଲା। ଦୁଷ୍ଟ ଝିଅ ଫୋନଟାକୁ ଫୋପାଡ଼ି ଦେଲା। ମା ତ ରାଗି ଫୋନଟାକୁ ନେଇଗଲା। ଆଁ କରିକି ବସିଛି ମୋ ପାଖରେ। ମୋତେ ପୁରା ଚୁମୁଡ଼ି ଛିଣ୍ଡେଇ ସାରିଲାଣି, ମୋ ଚୁଟି ଝିଙ୍କି ସାରିଲାଣି, ମାରି ସାରିଲାଣି ମୋତେ। କହୁଛି କାହିଁକି ମାନେ ମା ନେଇଗଲେ ବୋଲି ଫୋନଟାକୁ। କ'ଣ? ହଁ ହଁ, ଗୀତ ତ କହିବନି, ଗାଈ ଗାଈ ଚାଲିଛି କାନରେ ତାର। ତୋର କାନରେ ଗାଈ, ଷଣ୍ଢ, ମଇଁଷି ସବୁ ଚାଲିଛି ତମ କାନରେ। ଦୁଷ୍ଟ ଝିଅ। ମୋ ଝିଅ ସାଙ୍ଗରେ ମୋର ବହୁତ ମଜାମସ୍ତି ସରିଗଲା, ତ ମନ ବୁଝିଗଲା। ଏବେ ପେଟ ବୁଝିବା ବାରି ଅଛି, କାହିଁକିନା ଲେଟ୍ ହେଇଗଲାଣି। ଏବେ ଖାଇବାକୁ ଟିକେ ଟିକେ ଭୋକ ଲାଗିଲାଣି। ତ ଚାଲନ୍ତୁ ଦେଖିବା ଘରେ ଆମର ମା ଆମର କ'ଣ ଆଇଟମ୍ ବନେଇଛନ୍ତି। ବାବୁ, କ'ଣ କ'ଣ କରୁଛ? ପାଉ କ'ଣ ହବ? ସେ ପଡ଼ିବ। ସବୁ ମାଲୁମ ତମକୁ, ସବୁ ମାଲୁମ। ଖେଳୁଥାଅ, ଦେଖି ଆସିବା ମା କ'ଣ ରୋଷେଇ କରୁଛନ୍ତି। ତମେ ଏଠି ବସିଥାଅ, ଦୁଷ୍ଟ ହବନି। ଭଲ ଝିଅଟା ତମର। ଆମର ଅନ୍ଧାର, ଲାଇଟ୍ ଦିଆହେଇନି ଏପଟ ସାଇଡ଼ଟା। ବାବୁ ଆସନି। ଆମ ରୋଷେଇ ଚାଲିଛି ଆଜି। ଆଜି ଆମର ଭେଣ୍ଡି ତରକାରୀ ପଡ଼ିବ ଉପରେ। ବାବୁ, ତମେ ଏଇଠି ପଡ଼ିଥିଲ ଟି?
ଡାଲି, ଭେଣ୍ଡି, ଆଳୁ।
ହୁଁ, ଝିଅର ଡାଲି ମା। ମୋ ଝିଅ ପାଇଁ ପୁରା ଅଲଗା ଡାଲି ଅଛି, ଖାଲି ଜିରା ପଡ଼ିଛି। ଲଙ୍କା ପଡ଼ିଲେ ଜମା ଖାଇବନି, କାନ୍ଦୁଛି, ଖାଲି ରୋଲ କରୁଛି। ନ ଖାଇବାର ବାହାନା ଗୋଟେ ଯେ ଲଙ୍କା ପଡ଼ିଲେ ଖାଇବିନି। କିନ୍ତୁ ଚାଲ ମାମା, ଏଠି ଅନ୍ଧାର ହେଇଛି। କିନ୍ତୁ ରାଗ ଜିନିଷ ସବୁ ଖାଉଛି ସେ। ବାପା, ଓହୋ, ହଁ, ସବୁ ଜିନିଷ ରାଗ ଜିନିଷ ଖାଉଛି। ଲେଜ୍ ଖାଉଛି, କୁରକୁରେ ଖାଉଛି, ତାପରେ ସେଜୱାନ ଚଟଣି ଖାଉଛି, କିନ୍ତୁ ଡାଲିରେ ରାଗ ପଡ଼ିଲେ ଖାଇବିନି। ନ ଖାଇବାର ଗୋଟେ ବାହାନା କେବଳ। କୋଉ ହାମ କରୁଛ? ହାମ କରିବ ନାଇଁ, ସବୁ କରିବ। ଆଉ ଚାଇବ? ହଁ, ଚାଇ ଚାଇ ନାହିଁ। ଆଜି କିଛିରେ ମନ ନାହିଁ ମୋ ଝିଅର। ମାନେ 5-6 ଦିନ ହବ ଟୋଟାଲି ଘର ଭିତରେ ମାନେ ବନ୍ଦ ହେଇକି ସେ ରହିଛି। ପଦାକୁ ଟୋଟାଲି ବାହାରୁନି କି ଯିବା କଥା କହୁନି। ସେଟା ସବୁଠୁ ବଡ଼ କଥା। ନହେଲେ ଆମ ମୁଣ୍ଡ ବିନ୍ଧେଇ ସାରନ୍ତାନି ପଦାକୁ ଚାଇ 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 କହିକି। ଟୁଙ୍ଗୁରା, ଶୋଇପଡ଼ ଏଇଠି। ପୁରା ଦୁଷ୍ଟ ଝିଅ, ପୁରା ଗେଲି ଝିଅଟା ମୋର। ଦୁଷ୍ଟ ହେଲେ ପୁରା ଗେଲିଟେ। ଓହୋ,